ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସବୁ ଭଲରେ ଥିବେ, ଭଲରେ ରହିବେ। ତ ଆଜିକା ବ୍ଲଗ୍ରେ ମୁଁ ଆପଣଙ୍କୁ ଦିଲ ସେ ସ୍ୱାଗତ କରୁଛି। Welcome to my new vlog. ତ ଆଜିକା ବ୍ଲଗ୍ ଯଦି ଆପଣଙ୍କୁ ପସନ୍ଦ ଆସିବ ତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବା ଟୋଟାଲି ଭୁଲିବେନି। ତ ଚାଲନ୍ତୁ, ଆଜିକା ବ୍ଲଗ୍ଟା ଷ୍ଟାର୍ଟ କରିବା। Let's go. ତ ସାଙ୍ଗମାନେ, ଆଜିର ନା ଜିତି ଗଲା, ତ ତାକୁ ଜଷ୍ଟ ଏ ବସ୍ ଷ୍ଟାଣ୍ଡରେ ଛାଡ଼ିକିନା ଆଉ ଆସିଲି ଏବେ ବସ୍ ଷ୍ଟାଣ୍ଡରେ, ମାନେ ବସ୍ରେ ବସେଇକିନା ଆସିଲି ଏବେ। ତ ସିଏ ପହଞ୍ଚୁ ପହଞ୍ଚୁ ହେଇଯିବ ବୋଧେ 9ଟା, 9:30, ସେ 9ଟା 10-20 ପାଖାପାଖି ହେଇଯିବ ପାଣି କୋଇଲେ ପହଞ୍ଚୁ ପହଞ୍ଚୁ। ଏବେ ମୁଁ ବି ଯାଇକି ଟିକେ ଫ୍ରେଶ୍ ହେଇଯାଏ, ଗାଧେଇନି, ଗାଧେଇ ପଡ଼ିବି। ଗାଧେଇ ପଡ଼ିକି ପୂଜା ଉଜା କରିଦେବା। ପୂଜା କରିସାରିଲା ପରେ ଟିକେ ଶୋଇବା, କାହିଁକିନା କାଲି ରାମନବମୀରୁ ଆସୁ ଆସୁ ବହୁତ ଲେଟ୍ ହେଇଗଲା ମୋତେ। ମାନେ ଆସିବା ଆସୁ ବହୁତ ଲେଟ୍ ହେଇଗଲା ବୋଲି ପୂଜା ଉଜା କରିଦେଇକି ଶୋଇବା। ଆଉ କାଲି ଲାଇନ୍ ନଥିଲା ରାମନବମୀ ପାଇଁ, ଟୋଟାଲ୍ କାଟି ଦେଇଥିଲେ ଲାଇନ୍, ପୁରା କଟାକଟି ହେଇଯାଇଥିଲା। ଲାଇନ୍ ବହୁତ ଲେଟ୍ରେ ଦେଲେ। ତ ଗରମ ଯେଉଁ ରେଟ୍ରେ ହେଉଛି, ନିଦ ଠିକ୍ସେ ହେଲାନି ରାତି ସାରା। ତ ମାନେ ଇଏ କରିଦେଇ ପୂଜା କରିସାରିଲା ପରେ ଖାଇ ଦେଇକି ଶୋଇଯିବି, ପଖାଳ ଖାଇ ଦେଇକି ଶୋଇଯିବି। ତ ଚାଲନ୍ତୁ ଯିବା ଏବେ ତଳକୁ। କ'ଣ କରୁଛୁ କି?
ଗୁଳଗୁଳା।
ଏଇଠି ବସି ଗୁଲଗୁଲା ଖାଉଛି।
ଦି ଦିନ ଥିଲା।
ଆଚ୍ଛା, ଯାଇ ଗାଧେଇ ପଡୁଛି ଯାଇକି।
A few moments later.
ସାଙ୍ଗମାନେ, ପୂଜା ଉଜା ସବୁ ସରିଲାଣି। ପୂଜା ସରେଇକି ଏଇଠି ବସିକି ମା ପଖାଳ ଖାଇମି ବୋଲି ମା ଏଇଠି ବସିକି ବଢ଼ି ଚୁରା ଏଇସବୁ କରୁଛି। ସେ ବଢ଼ି ଚୁରି କୁନି ପିଆଜ କାଲି ଯାଇକି ଆଣିଥିଲି ଯେଉଁ ମାର୍କେଟରୁ, ଚୁନି ପିଆଜ, ବଢ଼ି ଆଉ ଭେଣ୍ଡି, ରସୁଣ ପକେଇ ଦଳିବ।
ଲଗେଇଛୁ କି?
ନାଇଁ, ଲଗେଇନି।
ଏଇଥିରେ ବଢ଼ି ଚୁରାଟା ଖାଇବ, ମସ୍ତ ଲାଗିବ।
ସାଙ୍ଗମାନେ, ଏବେ ମା କରିଛି ପଖାଳ, ଘୁଗୁନି ଆଉ ଏଟା ରହିଲା ଏଟା ବଡ଼ି ଚୁରା ଆଉ କ'ଣଟା ଭେଣ୍ଡି ଦଳା।
ଭେଣ୍ଡି ପୋଡ଼ା ଦଳା।
ଭେଣ୍ଡି ପୋଡ଼ା ଦଳା ଖାଇଦେଇକି ଧୁମ୍ ଶୋଇଯିବା ଟିକେ। ରାତିରେ ଠିକ୍ସେ ନିଦ ହେଇନି, ମଶା ଯେଉଁ କାମୁଡ଼ିଛି। ଶୋଇସାରିଲା ପରେ ଟିକେ ପୁରା ଫ୍ରେଶ୍ ଲାଗିବ, ତାପରେ ଯାହା ସବୁ ରହୁଛି। ତ ରେଡ଼ି, ଚାଲନ୍ତୁ ଖାଇବା।
2,000 years later.
ସାଙ୍ଗମାନେ, ମୁଁ ଟିକେ ଶୋଇଯାଇଥିଲି ରାତିରେ, କାଲି ଶୋଇନଥିଲି ବୋଲି ଠିକ୍ସେ। ତ ମା ଏଠି ରୋଷେଇ କରିସାରିଲାଣି। କ'ଣ ତରକାରୀ କରୁଛ? ପଣସ କଠା। ପଣସ କଠା ତରକାରୀ ରେଡ଼ି କରିସାରିଲାଣି। ଏବେ ଯାଇ ସେଟା ଖାଇବା। ଆଉ ତ ଏଇଠି ହେଉଛି କାକୁଡ଼ି ସାଲଡ଼ କରିବ।
କରିଛି, ଦହି ପଡୁଛି।
ସେ କରିଛି ତ କାକୁଡ଼ି ସାଲଡ଼, ତ ଏ ଦହି ପକେଇଲା।
ନିଦ ତ ଛାଡ଼ିନି ବୋଧେ, କଣ କହୁଛି ସେ?
ଦହି ପକେଇ ଗୋଳେଇକି ଖାଇବୁ ଆଉ।
ଲେମ୍ବୁ ଆଣିବା।
ତ ସାଙ୍ଗମାନେ, ଭାତ ଆଉ କଠା ତରକାରୀ, କାକୁଡ଼ି ସାଲଡ଼ ରେଡ଼ି।
ଚାଲନ୍ତୁ ଟେଷ୍ଟ କରି ଦେଖିବା କଠା ତରକାରୀ କେମିତି ଲାଗୁଛି। ତ ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି କଠା ତରକାରୀ। ଗରମ ଅଛି ପୁରା।
ସିଝିଛି ନା? ସେଦିନ ପ୍ରେସରରେ ସିଝି ଯାଇଥିଲା ଅଧିକା ଟିକେ, ଆଜି ପ୍ରେସରରେ ସିଝେଇଲିନି।
ହଁ, ଭଲ ଲାଗୁଛି।
ଭଲ ଲାଗୁଛି ନା? ଝୋଳ ଟିକେ ପଡୁ।
ଗରମ ଅଛି।
ଲୁଣ ଫୁଣ ଠିକ ହେଇଯିବ।
ସବୁ ଠିକ୍।
ଆଁ?
ତ ଚାଲନ୍ତୁ ଖାଇବା ଏବେ। ତ ସାଙ୍ଗମାନେ, ମୁଁ ସଞ୍ଜ ଧୂପ ଦେଇକି ତଳେ ବସିଥିଲି। ତଳେ ବସିକି ଜଷ୍ଟ ଉପରକୁ ଆସିଲି। ଆସିଲା ପରେ ମା କହିଲା ଟିକେ ଧାମନଗରରୁ ମାଣ୍ଡିଆ ଆଉ ତେଲ ନଥିଲା, ଯାଇକି ବିଗ ବଜାରରୁ ମାଣ୍ଡିଆଟା ନେଇ ଆସିବି ଆଉ ତେଲ ବି ନେଇ ଆସିବି ସେଇଠି ସୋରିଷ ତେଲ ଆଉ କ'ଣ ଛୋଟ ମୋଟ ସଉଦା ଅଛି କ'ଣ ଟିକେ ନେଇ ଆସିବା। ଆଉ ଯାଇକି ଫାଷ୍ଟ ଟାଇମ୍ ମା ନାଗି ମଟର ନେଇ ଆସିବା। ମଟର ମାକୁ ଦେଇ ଦେଇକି ତାପରେ ଯିବା। ତାର ମାର ଗୋଟେ ମେଡ଼ିସିନ ଗ୍ୟାସ୍ ଟ୍ୟାବଲେଟଟା ସରିଯାଇଛି, ସେଇଟା ନେଇକି ଆସିବା ଆଉ ଯାଇକି ମାଣ୍ଡିଆ ନେଇକି ଆସିବା। ଏତିକି ତ। ଚାଲନ୍ତୁ ଯିବା ଏବେ।
A few moments later.
ତ ସାଙ୍ଗମାନେ, ଆମେ କ'ଣ ଏଟା ବିଗ୍ ବଜାର, ସରି, ଆମେ ବିଗ୍ ବଜାର, ମୁଁ ଆମେ କ'ଣ ମୁଁ ପହଞ୍ଚିଗଲିଣି ବିଗ୍ ବଜାର। ଏବେ ଯାଇକି କ'ଣ ମାଣ୍ଡିଆ ଆଉ କ'ଣ ତଡ଼କା ଏମିତି ତେଲ ମେଲ କ'ଣ ଟିକେ ନେଇଯାଇକି ତାପରେ ମେଡ଼ିସିନ ଆଣିବା ପାଇଁ ଯିବା। ମେଡ଼ିସିନ ଆଣିକି ତାପରେ ଘରକୁ ଯିବା।
One eternity later.
ସାଙ୍ଗମାନେ, ରାତିରେ ଏବେ ଆମେ ଖାଇବୁ ରୁଟି। ସକାଳେ ଥିଲା କଠା ତରକାରୀ ଆଉ କ୍ଷୀର ଅଛି ଆଉ ସୁନପାମ୍ପୁଡ଼ି। ରାତିର ଆଇଟମ୍ ଏଟା। ଆଉ ରୁଟି ଏଇଠି ରହିଛି ତାର। ମା ତାର ବସିଲାଣି ଖାଇବ ବୋଲି। ନା ଖାଏ ଖାଆନ୍ତୁ। ତ ଚାଲନ୍ତୁ ଖାଇଦେବା ଏବେ। ତ ସାଙ୍ଗମାନେ, ମୁଁ ଖାଇକି ଜଷ୍ଟ ମା ଆସିକି ସେଠି ଶୋଇଛି। ମା ମୁଣ୍ଡ ଟିକେ ମେଥୋପ୍ଲସ୍ ଲଗାଉଥିଲି। ତ ଯଦି ଆଜିକା ବ୍ଲଗ୍ଟା ଆପଣଙ୍କୁ ପସନ୍ଦ ଆସିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବା ଟୋଟାଲି ଭୁଲିବେନି। ଦେଖା ହବା ଆମେ ନେକ୍ସଟ ଭିଡ଼ିଓରେ। Thank you for watching. ତ ସମସ୍ତଙ୍କୁ ଗୁଡ୍ ନାଇଟ୍। ଜୟ ଜଗନ୍ନାଥ, ଭାରତ ମାତା କି ଜୟ। ଟାଟା, ବାଏ ବାଏ।